Morning, welcome back to my channel. ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଏବେ ମୁଁ ଅଛି ଆମ ଛାତ ଉପରେ, ଆସିଥିଲି ଟିକେ ଏମିତି ବୁଲିବା ପାଇଁ। ତ ଘରେ ସମସ୍ତେ ତଳେ ଅଛନ୍ତି। ପୁଅ କାନ୍ଦୁଥିଲା, ମମି ତାକୁ ଗାଧୋଇବାକୁ ନେଉଥିଲେ। ଟାଇମ୍ ହେଇଗଲାଣି 11:45 ପାଖାପାଖି। ଆଜି ଘରେ ମଟନ୍ ହେଉଛି ଆଉ ମୋ ପାଇଁ ମାଛ ବି ଆଣିଛନ୍ତି ଅଶ୍ୱିନୀ। ତ ଚାଲନ୍ତୁ, ଆଜି ମଟନ୍ଟା ବାପା ଆକ୍ଚୁଆଲି ବନେଇବେ। ମଟନ୍ଟା ବାପା ଆକ୍ଚୁଆଲି ବହୁତ ଭଲ ବନାନ୍ତି। କିଶୋର ଭାଇନାଙ୍କ ମଟନ ବି ଫେଲ୍ ମାରିଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି। ଏଇଟା ବଉଦିଆ ଖାସି ମାଂସ, ବଉଦିଆ ଖାସି ମାଂସ।
ଫ୍ରେଶ୍ ମାଂସ।
ଅଦା, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଧନିଆ। ଆମ ଘରେ ସଦାବେଳେ ମଟନ୍ ପ୍ରେସର୍ କୁକର୍ରେ ହୁଏନି, କଡ଼େଇରେ ହୁଏ। ତ ଆଜି ବାପା ପ୍ରେସର୍ କୁକର୍ରେ କରୁଛନ୍ତି, ଦେଖନ୍ତୁ। ତ ତେଲ ଗରମ ହେଇଗଲା ପରେ ଟିକେ ତେଜପତ୍ର ପକାଇଦେଲେ, 3ରୁ 4ଟା କଟା ହେଇଥିବା ପିଆଜ ପକାଇକି ପୁରା ନାଲି ନାଲି ହେଲା ଯାଏଁ ଭାଜିବେ। ତାପରେ ପକାଇଦେବା ଆମେ ଯେଉଁ ବାଟିକି ରଖିଥିଲେ ମସଲା। ତାପରେ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇକି କଷିବା। ତାପରେ ଆମେ ଟିକେ ପକାଇଦେବା ଏଭରେଷ୍ଟର ମିଟ୍ ମସଲା। ପକାଇକି ପୁଣି ଭଲସେ କଷିବା। ତାପରେ ଯେଉଁ ଧୋଇକି ରଖିଥିଲେ ମଟନ୍, ସେଇଟା ପକାଇଦେବା। ମଟନ୍ ପକାଇକି ତାକୁ 15ରୁ 20 ମିନିଟ୍ ପୁରା କଷିବା, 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 ଯେ ପର୍ଯ୍ୟନ୍ତ ମଟନ୍ରୁ ପାଣି ନ ଛାଡ଼ିକି ପୁରା ଶୁଖା ନ ହେଇଛି। 50ରୁ 60% ମଟନ୍ଟା ହେଇଗଲା ପରେ ଯାଇକି ଆମେ ଟମାଟୋ ପକାଇବା। ମଟନ୍ ଏପଟେ ସିଝୁଛି, ଏପଟେ ପୁଅର ଡାଲି ହେଇଗଲାଣି। ଆଉ ଏଇଟା ରହିଲା ମାଛ ହବ, ମାଛ ଭଜା, ଖଡ଼ଖଡ଼ିଆ ମାଛ ଭଜା ଅଛି ଗୋଟେ କରିବି। ମୁହଁ ଧୋଇଦେ, ଆସେ ଆସେ, ସେତିକି କଥା, ଆସେ ଏ ଧନ, ଆସେ ଆସେ ଆସେ। ଟମାଟୋ ପଡ଼ିଯାଇଛି, କଷି ହେବାକୁ ଆଉ ଟିକେ ଛାଡ଼ିଦେବା। ଏଇଟା ହେଉଛି ଆମ ଘରର ସିକ୍ରେଟ୍ ମସଲା, ଆମେ ଘରେ ନିଜେ ବନେଇଛୁ। ସବୁ ଗୋଟା ମସଲାକୁ ଟିକେ ଫ୍ରାଏ କରିକି ଗୁଣ୍ଡଟା ହେଇଛି, ଏବେ ସେଥିରେ ଟିକେ ପକାଇଦେବା। ଛାତରୁ ଆସିଲିଣି ଘଣ୍ଟେ ହେଲା, ଏବେ ହେଇଗଲାଣି 12ଟା, 12:45 ଖଣ୍ଡେ ହେଇଗଲାଣି। କୁମ୍ଭକର୍ଣ୍ଣ ଦେଖିଛନ୍ତି? କିନ୍ତୁ ଆମ ଘରେ କୁମ୍ଭକର୍ଣ୍ଣ ଜଣେ ଅଛନ୍ତି। ତ ଏଇଠି କୁମ୍ଭକର୍ଣ୍ଣ ଆମର ଶୋଇଲେଣି 9ଟାରୁ ଯେ ଆସିକି 12:45 ହେଲାଣି, ସେମିତି ଶୋଇକି ଅଛନ୍ତି। କେତେ ନିଦ କୁଆଡ଼ୁ ଆସୁଛି? ହାଁ, ସଣ୍ଡେ ମାନେ ଆଙ୍କରି ହିଁ ସଣ୍ଡେଟା ଖାଲି। ଏବେ ଆମ ଦି ଗୋଡ଼ିଆ ବିଲେଇ ଉଠିଗଲେ ଖାଇବେ ବୋଲି। ସିଝିଛି?
ଖାଏ।
ଆପଣ ବରଫରେ ପକେଇକି ଆଣିନାହାନ୍ତି କି? ସିଝିନି? ମଟନ୍ ଖାଇବେ ମାନେ ଭାବିବେ ଯେ ସେଇଟା ହେଉଛି ତୁଳା ଗୋଟେ, ଏମିତି ଭିଡ଼ିଲେ ଯେମିତି ଏମିତି ଛିଡ଼ିଯିବ। ଚୋବେଇବେନି, କହିବେ ମାନେ ହେଇନି। ବାପା କହୁଛନ୍ତି ହେଇଗଲାଣି, ତମେ କହୁଛ ହେଇନି।
କଣ ହେଲାଣି?
ଆଉ ଏଇଟା ହବ ଟିକେ, ଏଇ ମାଛଟା ଭାଜିବି। ଗରମ ଗରମ ଖଡ଼ଖଡ଼ି ଆମର ମାଛ ଭଜା।
ସବୁ ପକେଇଦବ।
ଫାଇନାଲି ଏବେ ରୋଷେଇ ସରିଗଲା। ଏବେ ଟାଇମ୍ ହେଇଗଲାଣି 2ଟା। କଣ୍ଟିଆ ମାଛ ଖଡ଼ଖଡ଼ିଆ ଭଜା ଆଉ ଏଇଟା ମଟନ୍ ତରକାରୀଟା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। କହିଲି ଚିକି ଚିକି, ଓଳେଇ ଦେ। ହଁ, ଓଳେଇ ଦେ। ବହୁତ କାମ କରିଦେଉଛି ତ, ପାଉଡ଼ର ବିଞ୍ଚିକି ପୁଣି ଓଳଉଛି। ଓଳେଇ ଦେ, ଓଳେଇ ଦେ, ଓଳେଇ ଦେ। ହଁ, ଟିକେ ଭଲସେ ଓଳା, ଭଲସେ ଓଳା ନା। ଏତେ ବଦମାସି।
High guys, good evening. ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି, ଖାଇକି ସମସ୍ତେ ଶୋଇପଡ଼ିଥିଲୁ। ମାନେ ସଣ୍ଡେଟା ପୁରା ବେକାର ହେଇଗଲା। ବର୍ଷା ବର୍ଷା ବର୍ଷା, ଏବେ ବି ବର୍ଷା ହେଉଛି। ଟିକେ କ'ଣ ବାହାରକୁ ବୁଲିବା ପାଇଁ ଯାଇଥାନ୍ତୁ, ବର୍ଷାଟା ହେଉଛି। ଆଉ ଇଏ ଯାଇଛନ୍ତି ଟିକେ ପାଖ ମାର୍କେଟକୁ, କ'ଣ ଟିକେ ଘର ରାସନ ସରିଯାଇଛି, ନେଇକି ଆସିବେ। ମୁଁ ଯାଇଥାନ୍ତି, ରେଡ଼ି ହେଇକି ବସିଥିଲି। ମୁଁ ଗଲା ମାନେ ପୁଅ ବାହାରିବ ମୋ ସହିତ, ସେଥିପାଇଁ ମୁଁ ବି ଗଲିନି। ଆଉ 6ଟା ହେଇଗଲାଣି। ଆଉ ଯାଇଛନ୍ତି କ'ଣ ଟିକେ ଆଣିବେ, ଖାଇବି, ଭୋକ ଲାଗିଲାଣି। ଆଉ ରାତିରେ କିଛି ରୋଷେଇ ଫୋଷେଇ ନାହିଁ, ମଟନ୍ ଅଛି, ଖାଲି ଟିକେ ରୁଟି ହେବ। କହିଦେଲ, କହୁଥିଲ ପା। ତମେ କ'ଣ ଧରୁଛ? ଟାଟା ଟାଟା। ଆଉ କ'ଣ କହିବ? ଆଉ ବାଏ ଟିକେ କହିଦେଲ, ବାଏ ଟିକେ ବାଏ କହିଦଉନା। ବାଏ। ବଦମାସଟା, ମାନେ ବଦମାସ, ମାନେ କେଉଁ ଲେବୁଲର ବଦମାସି ବିଲିଭ୍ କରିପାରିବେନି। ସକାଳେ ପାଉଡ଼ର ଡବା ଢାଳିକି ପୁରା ଝାଡ଼ୁ କରୁଥିଲା। ଟାଟା କରିଦେଲ। ଆଉ କହିଦେଲ ମାମା। ଆଉ ବାବା। ଆଉ ବାବା କହିଦିଅ। ବାବା କୁଆଡ଼େ ଗଲେ? ଓହୋ, ତମେ ଛାଡ଼। କହିଦେଲ ବାବା, ବାବା କହିଦେଲ। ଆଉ କହିଦେଲ ଅଜା। ବଦମାସି ଖାଲି କରୁଛି। ଗରମ ଗରମ ଛୋଲେ ଭଟୁରେ ନେଇକି ଆସିଛନ୍ତି, ତ ଆମେ ସମସ୍ତେ ମିଶିକି ଟିଭି ଦେଖି ଦେଖି ଏଠି ଖାଉଛୁ। ମୋ ପୁଅ ପୁରା ପରିଶାନ କରିସାରିଲାଣି, କହୁଛି ସମସ୍ତଙ୍କୁ ଖାଲି ଚଣା ଦିଅ, ଖାଇବି ମୁଁ। ତା ବାବାଙ୍କୁ ପୁରା ହଇରାଣ କରୁଛି। ରାଗ ଟିକେ ଲାଗୁଛି ନା, ତଥାପି ସେ ଖାଉଛି ସେ ଚଣା ଗୁଡ଼ା। ତୁ ଖାଇବୁ? ଖାଇବୁ? ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ।